ନମସ୍କାର, ମାମାଲି ଡିଜାଇନରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ। ତ ଆଜି ଆମେ ବନେଇବା ଏଭଳି ମଲ୍ଟି କଲର୍ ପେନ୍ଥି ଲଟକନ୍। ତ ଚାଲନ୍ତୁ, ସେଥିପାଇଁ ଫାଷ୍ଟ ଡୋରି ବନେଇବା। ତ ଏଠି ଡୋରି ବନେଇବା ପାଇଁ ମୁଁ ଏଭଳି ସାଟନ୍ କପଡ଼ା ନେଇଯାଇଛି। ସାଟନ୍ କପଡ଼ାରେ ଡୋରି ବହୁତ ବଢ଼ିଆ ବନେ। ସାଟନ୍ ଆଉ ସିଫନ୍, ଜର୍ଜେଟ୍, ଏଥିରେ ଡୋରି ବହୁତ ବଢ଼ିଆ ବନେ। ତ ଆମେ ଡୋରି ବନେଇବା ପାଇଁ ପତଳା ଡୋରି ପୁରା ବନେଇବା। ସେଥିପାଇଁ କ୍ରସ୍ରେ ଆମେ କପଡ଼ା କାଟିବା। ତ କ୍ରସ୍ ମାନେ ଯେଉଁଟା ତେର୍ଛା ହେଇକି ଥାଏ, ସିଧାରେ କାଟିବେନି। ଯେଉଁଟା ତେର୍ଛା ହେଇକି ଥାଏ, ଭିଡ଼ିଲେ ଦେଖନ୍ତୁ ଏଇ ପ୍ରକାର ହେଉଥିବ। ତ ସେଇ ପ୍ରକାର ତେର୍ଛାରେ ଆମେ ଡୋରି ବନେଇବା ପାଇଁ କପଡ଼ା କାଟିବା। ଆମର ପୁରା ପତଳା ଡୋରି ହିଁ ବନେଇବାର ଅଛି। ତ ଆଜି କେମିତି ପୁରା ପତଳା ଡୋରି କେଉଁ ପ୍ରୋସେସ୍ରେ ବନୁଛି, ଆପଣମାନଙ୍କୁ ସେଇ ଜିନିଷଟା ମୁଁ ସେୟାର କରିବି। ତ ଏଠି ମୁଁ କପଡ଼ା ନେଇଯାଇଛି। ବର୍ତ୍ତମାନ ଆମେ କପଡ଼ାର କଟିଂ କରିବା। ତ ସେଥିପାଇଁ ଦେଖନ୍ତୁ, ଏଠି ମୁଁ ତେର୍ଛାରେ ଭାବରେ କପଡ଼ାକୁ କଟିଂ କରିଦେଉଛି। ଏବେ ଦେଖନ୍ତୁ, ଏଇଭଳି ଆମର କପଡ଼ା ତେର୍ଛାରେ କଟିଗଲା। ଏବେ ଚାଲନ୍ତୁ ତାକୁ ସିଲେଇ କରିବା। ସିଲେଇ କରିବା ପାଇଁ କିଛି ଆମକୁ ଏଇ ଟାଇପ୍ର, ମୁଁ ଯେଉଁ ଟାଇପ୍ର ଡୋରି ନେଇଛି ଦେଖନ୍ତୁ, ସେଇ ଟାଇପ୍ର ଡୋରି କିମ୍ବା ଉଲ୍ ଯଦି ଆପଣଙ୍କ ଘରେ ଅଛି ତ ନିଅନ୍ତୁ। ତା ଉପରେ ଗୋଟେ ଗଣ୍ଠି ପକାଇ ଦିଅନ୍ତୁ ଭଲ ଭାବରେ, ଯେମିତିକି ଗଣ୍ଠିଟା ଫିଟିବନି, ଟାଇଟ୍ରେ ରହିବ। ତ ଏବେ ଚାଲନ୍ତୁ ଆମେ ସିଲେଇବା। ପ୍ରଥମେ ତା ଉପରେ ଆମେ ସିଲେଇ ପକାଇଦେବା ଭଲ ଭାବରେ, ଯେମିତି ସିଲେଇଟା ଖସିବନି। ଏଇ ଡୋରି ସାହାଯ୍ୟରେ ଆମେ ଆମର ପତଳା ଡୋରି ବା ଫିତା, ଯେଉଁଟାକି ଲଟକନ୍ ବନେଇବା ପାଇଁ ରେଡ଼ି କରିବା। ତ ପ୍ରଥମେ ଆମେ ତାକୁ ସିଲେଇ କରିବା। ତା ଉପରେ ଗୋଟେ ଭଲ ସିଲେଇ ଦେଖନ୍ତୁ, ମୁଁ ଯେମିତି ତା ଉପରେ ସିଲେଇ ପକାଇଦେଲି। ତାପରେ ତା ସାଇଡ଼୍ରେ ସାଇଡ଼୍ରେ ସିଲେଇ ଆମେ ପକାଇବା, ଯେମିତି ସେଇ ଡୋରି ଉପରେ ଯେମିତି ଜମା ବି ହେଲେ ସିଲେଇ ପଡ଼ିବନି। ଡୋରି ସାଇଡ଼୍ରେ ସାଇଡ଼୍ରେ ସିଲେଇ ପଡ଼ିବ। ଡୋରି ଉପରେ ଉପରେ ସିଲେଇ ପଡ଼ିଲେ ଆମର ଡୋରି ବାହାରିବା ପାଇଁ ବହୁତ ପ୍ରୋବ୍ଲେମ୍ ହେବ, ଜମା ବି ହେଲେ ଡୋରି ବାହାରି ପାରିବନି। ତ ଏଇଭଳି ଭାବରେ ଯେମିତି ମୁଁ ବନଉଛି, ତ ସେଇଭଳି ଭାବରେ ଆପଣ ଡୋରିର ପୁରା ସାଇଡ଼୍ ଯେଉଁ ଫିତାଟା ଭିତରେ ଦେଇଛେ, ତା ସାଇଡ଼୍ରେ ସାଇଡ଼୍ରେ ସିଲେଇ ପକାଇବେ। ପକାଇଦେଲି। ବର୍ତ୍ତମାନ ଡୋରିଟାକୁ, ଫିତାଟାକୁ ଭିଡ଼ିଦେଲି ଆଉ ମୋର ପତଳା ଡୋରି ଦେଖନ୍ତୁ, ଏଠି କେତେ ପତଳା ଡୋରି, ଯେଉଁଟାକି ସ୍ପ୍ରିଙ୍ଗ ଭଳିଆ ହେଉଥିବ, ସେଇଭଳି ଡୋରି ରେଡ଼ି ହେଇଗଲା। ଏବେ ଆମର ଡୋରି ରେଡ଼ି ହେଇଗଲା। ଏବେ ବର୍ତ୍ତମାନ ଆମେ ତାକୁ ଲଟକନରେ କେମିତି ବଦଳେଇବା ଚାଲନ୍ତୁ। ତ ସେଥିପାଇଁ ଦେଖନ୍ତୁ, ଏଠି ମୁଁ ମଲ୍ଟି କଲର୍ର ସବୁ ପ୍ରକାର କଲର୍ର 2x2ରେ କପଡ଼ା କଟିଂ କରି ନେଇ ସବୁ କଲର୍ର। ତ ଏଠି ଦେଖନ୍ତୁ, ପ୍ରଥମେ ମୁଁ ଗୋଲ୍ଡେନ୍ କଲର୍ର ଫିତା ଗୋଟେ ଗୋଟେ ନେଇଛି, ଯେଉଁଟାକି ଆମର ଲଟକନ୍ ବନେଇବାକୁ। ଗୋଟେ ସାଇଡ଼୍ରେ କର୍ଣ୍ଣରରେ ରଖିକିରି ଫିତାକୁ, ଆଉ ବାକି ତିନି ପଟ ସାଇଡ଼୍ ଆପଣ ସିଲେଇ କରିବେ, ଗୋଟେ ପଟ ସାଇଡ଼୍ ଓପନ୍ ରଖିବେ। ଏଭଳି ଭାବରେ ଆମେ ଗୋଟେ ସାଇଡ଼୍ ମନେ ରଖିଥାନ୍ତୁ ଓପନ୍ କରିବେ, ଆଉ ମଝିରେ ଗୋଟେ କର୍ଣ୍ଣରରେ ଯେମିତି ଆମର ଟ୍ରାଇଆଙ୍ଗଲ୍ ହେଉଛି, ସେଇ ଗୋଟେ ପଟେ ଗୋଲ୍ଡେନ୍ ଡୋରିକି ଆଟାଚ୍ କରିବେ। ଦେଖନ୍ତୁ, ଏଇଭଳି ଭାବରେ ମୋର ହେଇଗଲା। ବର୍ତ୍ତମାନ ମୁଁ ତାକୁ ଓପନ୍ କରିଦେଉଛି, ଏଇଭଳି ଭାବରେ ବାହାର କରିଦେଉଛି। ଗୋଟେ ପଟ ସାଇଡ଼୍ ଆମର ଓପନ୍ ଅଛି। ତ ଏଇଟାକୁ ଭଲ ଭାବରେ କଇଁଚିରେ ଆମେ ଯେମିତି ତା'ର ସେପ୍ଟା ବାହାରିବ, ସେଇଭଳି ଭାବରେ ଆମେ ତାକୁ ବାହାର କରିନେବା। ଏଇଭଳି ଭାବରେ ଆପଣମାନେ ବନେଇବେ। ତାପରେ ଏଇ ଭିତରେ ଆମେ କିଛି ଫୋମ୍ ଆଟାଚ୍ କରିବା। ତ ଏଠି ଆପଣମାନଙ୍କ ପାଖରେ ଯଦି ଟେଡି ଫୋମ୍ ଅଛି ତ ଭଲ କଥା, ନଚେତ ଏଇଭଳିଆ ଫୋମ୍ ଯଦି ଅଛି ଭଲ କଥା, ନଚେତ ଯଦି ଟୁକୁଡ଼ା କପଡ଼ା ବି ଅଛି ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ଟୁକୁଡ଼ା କପଡ଼ା ବି ଭର୍ତ୍ତି କରିପାରିବେ। ତ ମୁଁ ଏଇଭଳି ବି ଏଇ ଭିତରେ ଫୋମ୍ ଭର୍ତ୍ତି କରିଦେଲି। ବର୍ତ୍ତମାନ ତାର ଯେଉଁ ସାଇଡ଼୍ଟା ଆମର ଓପନ୍ ଥିଲା, ସେଇ ସାଇଡ଼୍ଟାକୁ ଆମେ ଷ୍ଟିଚିଂ କରିଦେବା। ତ ଦେଖନ୍ତୁ, ମୁଁ ସେଇ ସାଇଡ଼୍ଟାକୁ ଷ୍ଟିଚିଂ କରିଦେଉଛି। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଆମର ଲଟକନ୍। ଲଟକନ୍ର ଗୋଟେ ପାର୍ଟ ରେଡ଼ି ହେଇଗଲା। ଏଇଭଳି ଭାବରେ ଆମେ ସବୁ ପ୍ରକାର ଲଟକନ୍ ବନେଇଦେବା। ଦେଖନ୍ତୁ, ମୁଁ ମଲ୍ଟି କଲର୍ର ସବୁ ପ୍ରକାର pink, blue, yellow, golden, purple ସବୁ ପ୍ରକାର କଲର୍ ନେଇଛି, ଯେହେତୁ ମୋର ଏଇଟା ମଲ୍ଟି କଲର୍ର ବନେଇବାର ଅଛି। ତ ତାକୁ ସାନ ବଡ଼ ଭାବରେ ରଖିବେ ଆଉ ତାକୁ ସୂତା ଛୁଞ୍ଚିରେ ସିଲେଇ କରିଦେବେ। ଆଉ ତା ସାଙ୍ଗେ ଯେଉଁ ଡୋରି ବନେଇଛେ, ତାକୁ ବି ଆଟାଚ୍ କରିକି ଏଭଳି ଭାବରେ ଭଲ ଭାବରେ ଷ୍ଟ୍ରଙ୍ଗ କରିକି ସିଲେଇ କରିବେ। ଆପଣ ଜାଣିଥାନ୍ତି, ଲଟକନ୍ ବେଳେବେଳେ ଟଣା ଓଟରା ବି ହେଇଯାଏ। ବେଳେବେଳେ ଆମେ ଯଦି କେଉଁ ଭିଡ଼ରେ ଯାଏ, ଲଟକନ୍ ଲାଖିଯାଏ। ତେଣୁକରି ଆମେ ତାକୁ ଭଲ ଭାବରେ ଏଇଟାକୁ ସିଲେଇ କରିଦେଲେ ମଜବୁତ କରିକି ଆଉ ଆମକୁ ଜମା ବି ହେଲେ ଲଟକନ୍ ଖସିବାର ଭୟ ବି ନଥିବ। ତ ଦେଖନ୍ତୁ, ଏଇଭଳି ଭାବରେ ମୁଁ ରେଡ଼ି କରିନେଲି। ଏବେ ଆକୁ ଟିକେ ସାଇଜ୍, ଯେଉଁ ଆମ ଯେଉଁ ଫିତା ଗୁଡ଼ା ବାହାରକୁ ଥିଲା, ତାକୁ ସାଇଜ୍ କରିକି କଟିଂ କରିଦେଉଛି। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଗଲା। ପୁଣି ୟାର କାମ ଅଛି, ଏପର୍ଯ୍ୟନ୍ତ ସରିନି। ୟା ଦେହରେ ଏଇଭଳିଆ ଗୋଲ୍ଡେନର କିଛି କପଡ଼ା ଦେଇକି ମୁଁ ଓଲଟା ଭାବେ ଆମେ ଯେମିତି ଲଟକନ୍ କପଡ଼ା ଲଟକନ୍ ବନାଉଛେ, ସେଇଭଳି ଓଲଟା ଭାବେ ତାକୁ ଆମେ ସିଲେଇ ଦେବା। ତ ଦେଖନ୍ତୁ, ମୁଁ ଏଠି ସିଲେଇ ନେଉଛି। ଆପଣଙ୍କ ପାଖରେ ଯଦି ଗ୍ରୀନ୍ କପଡ଼ା ବି ଅଛି, ଆପଣ ଦେଇପାରନ୍ତି। ତ ଏଠି ଦେଖନ୍ତୁ, ଏଇଭଳି ଭାବରେ ଆପଣ ସିଲେଇ କରିବେ। ଉପରକୁ ତା'ର ଖୋଲା ଅଂଶଟା ରଖିବେ ଆଉ ତଳ ପଟକୁ ଏଭଳିଆ କରିକି ସିଲେଇ କରିଦେଇକି ବର୍ତ୍ତମାନ ତାକୁ ଆମେ ଲେଉଟେଇ ଦେଉଛି। ଦେଖନ୍ତୁ, ଲେଉଟେଇ ଦେଲେ କେମିତି ହେବ। ଦେଖନ୍ତୁ, ଆମର ଆମେ ଯେଉଁ ଗଣ୍ଠି ପକେଇଛେ, ସେଇଟା ଆଉ ଦେଖାଯିବନି। ତ ଏଇଭଳି ଭାବରେ କରିନେବେ।
ତ ଏବେ ମୋର ରେଡ଼ି ହେଇଗଲା ଲଟକନ୍। ବର୍ତ୍ତମାନ ଆକୁ ଆମେ ଏମିତି ରଖିକି ଟିକେ ଡେକୋରେଟ୍ କରିଦେବା। ସେଥିପାଇଁ ମୁଁ ଏଠି କିଛି ମିରର୍ ନେଇଯାଇଛି। ଏଥିରେ କିଛି ମିରର୍ ଆଟାଚ୍ କରିକି ସୁନ୍ଦର ଭାବରେ ତାକୁ ଡେକୋରେଟ୍ କରିଦେବା। ଦେଖନ୍ତୁ, ମୋର ଏବେ ମିରର୍ ମୁଁ ଆଟାଚ୍ କରିନେଉଛି। ଆଉ ଅଳ୍ପ କିଛି ଅଛି ମିରର୍ ଆଟାଚ୍ କରିବା ପାଇଁ। ଆପଣମାନେ ଟୁ ସାଇଡ଼୍ରେ ମିରର୍କୁ ଆଟାଚ୍ କରିବେ, କାରଣ ଲଟକନ୍ର ଦୁଇପଟ ସାଇଡ଼୍ ମିରର୍ ଆଟାଚ୍ କଲେ ଭଲ ଲାଗିବ। ତ ମୁଁ ଏବେ ଗୋଟେ ସାଇଡ଼୍ ଆଟାଚ୍ କରିଦେଇଛି। ଏଇଟା ଅଠା ଶୁଖିଲା ପରେ ଆଉ ଗୋଟେ ସାଇଡ଼୍ ଆଟାଚ୍ କରିବି। ଆପଣମାନଙ୍କୁ ଗୋଟେ ସାଇଡ଼୍ ଆଟାଚ୍ କରିକି ଦେଖାଇ ଦେଉଛି। ତ ଦେଖନ୍ତୁ, ଏବେ ମୋର ଦୁଇଟା ଯାକ ଲଟକନ୍ କେଉଁ ଭଳିଆ ଭାବରେ ବନିଗଲା, କେତେ ସୁନ୍ଦର ଭାବରେ ବନିଗଲା। ଆପଣମାନେ ବି ଏଇଭଳି ଭାବରେ ଲଟକନ୍ ଘରେ ବନାନ୍ତୁ, ବହୁତ ସୁନ୍ଦର ହେବ। ବହୁତ କମ୍ ଟାଇମ୍ରେ ବହୁତ ସୁନ୍ଦର ମାର୍କେଟରୁ ଠୁ ବଳିକି ମାନେ ଲଟକନ୍ ଆପଣମାନଙ୍କର ବନିପାରିବ। ତ ମୋର ଏଠି ଦୁଇପଟ ସାଇଡ଼୍ର ଲଟକନ୍ ବନିଗଲା। ଏ ଲଟକନ୍କୁ ଆପଣ ଲେହେଙ୍ଗା, ଯଦି ଗାଉନ୍ ବନାଉଛନ୍ତି, ଗାଉନ୍ କିମ୍ବା ଡିଜାଇନର ବ୍ଲାଉଜ୍ ବନାଉଛନ୍ତି, ତ ସେଥିରେ ଆପଣ ଆଟାଚ୍ କରିପାରିବେ। ତ ଦେଖନ୍ତୁ, କେତେ ସୁନ୍ଦର ବନିଯାଇଛି ମୋର ଲଟକନ୍। ଆଉ ଯେତେବେଳେ ଲାଗିଯିବ କୌଣସି ବ୍ଲାଉଜ୍ ବା ଲେହେଙ୍ଗାରେ, ତ ଆହୁରି ସୁନ୍ଦର ଲାଗିବ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଭାବେ ଆପଣମାନଙ୍କର ସୁନ୍ଦର ସୁନ୍ଦର ମତାମତ ମୋତେ ଜଣାଇବାକୁ କେବେ ବି ହେଲେ ଭୁଲିବେନି। ଯଦି ଚ୍ୟାନେଲରେ କିଏ ବି ନ୍ୟୁ ଥିବେ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଆଜି ପାଇଁ ମୁଁ ଏଇଠି ବିଦାୟ ନେଉଛି। ପୁଣି ଆପଣମାନଙ୍କ ସହ ଦେଖା ହେବ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ତ ରହୁଛି, ବାଏ ବାଏ, ଟେକ୍ କେୟାର।